136 ଦିନ ପରେ ସଦସ୍ୟତା ଫେରି ପାଇଲେ ରାହୁଲ ଗାନ୍ଧୀ। ସାଂସଦ ପଦ ଫେରି ପାଇବା ପରେ ଆସିଲେ ଲୋକସଭା। ସଂସଦରେ ଜୋରଦାର ସ୍ୱାଗତ କଲେ ଦଳୀୟ ସାଂସଦ। ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ଭୋଟ ପୂର୍ବରୁ ରାହୁଲଙ୍କ ଆଭିମୁଖ୍ୟ ଉପରେ ନଜର। ରାଜ୍ୟସଭାରେ ଆଗତ ପରେ ବହୁଚର୍ଚ୍ଚିତ ଦିଲ୍ଲୀ ସର୍ଭିସ ବିଲ୍କୁ ନେଇ ସରଗରମ ବିତର୍କ ଜାରି। ସଂସଦରେ ମୁହାଁମୁହିଁ ବିଜେପି ଓ ବିରୋଧୀ। ଆଗରୁ ଲୋକସଭାରେ ପାରିତ ହୋଇସାରିଛି ବିଧେୟକ। ହିଂସା ପରେ ହରିୟାଣାର ନୁହରେ ଆରମ୍ଭ ହୋଇଥିବା ବୁଲଡୋଜର ଅପରେସନ ଉପରେ ରୋକ। ସ୍ଥଗିତାଦେଶ ଦେଲେ ପଞ୍ଜାବ ହରିୟାଣା ହାଇକୋର୍ଟ। ଅବୈଧ ନିର୍ମାଣ ଦର୍ଶାଇ 4 ଦିନ ଭିତରେ 350ରୁ ଅଧିକ ଝୁମ୍ପୁଡ଼ି ଘର ଏବଂ 50ଟି ଦୋକାନ ଭାଙ୍ଗିଥିଲା ପ୍ରଶାସନ। ଦିଲ୍ଲୀ ଏମ୍ସରେ ଅଗ୍ନିକାଣ୍ଡ। ବିଲ୍ଡିଂର ଦ୍ୱିତୀୟ ମହଲାରେ ଏଣ୍ଡୋସ୍କୋପି ବିଭାଗରେ ଲାଗିଲା ନିଆଁ। କୌଣସି କ୍ଷୟକ୍ଷତିର ନାହିଁ ସୂଚନା। ରୋଗୀମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟ ବିଭାଗକୁ ସ୍ଥାନାନ୍ତର। 15ଟି ଅଗ୍ନିଶମ ଗାଡ଼ି ଦ୍ୱାରା ନିଆଁ ଆୟତ୍ତ, କାରଣ ସ୍ପଷ୍ଟ। ହାତବୁଣା କପଡ଼ା ପିନ୍ଧିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଦିଲ୍ଲୀ ଜାତୀୟ ହସ୍ତତନ୍ତ ଦିବସରେ କହିଲେ, 9 ବର୍ଷରେ ଦେଶରେ ଖଦି ଉତ୍ପାଦନ ବଢ଼ିଛି 3 ଗୁଣା। ବିଦେଶରେ ମଧ୍ୟ ବଢ଼ିଛି ଖଦିର ଆଦର। ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ଆବଶ୍ୟକ। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ତଥ୍ୟ ରଖିଲା ପ୍ରତ୍ନତାତ୍ତ୍ୱିକ ବିଭାଗ। 2018ରେ ବାହାର ଭଣ୍ଡାର ଅନୁଧ୍ୟାନ ବେଳେ କାନ୍ଥ ଭିତରୁ ଆସୁଥିଲା ଫମ୍ପା ଶବ୍ଦ। କୋର୍ଟ ନିର୍ଦ୍ଦେଶ ଦେଲେ ହେବ ମରାମତି।